ଲାଠି ଚାର୍ଜ କଲେ, ଯେଉଁଥିପାଇଁ ଏ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଛି। ଦୁଃଖଦାୟକ ଘଟଣା। 60 ବର୍ଷ ଭିତରେ ଏଭଳିଆ ଅନ୍ୟାୟ ଅତ୍ୟାଚାର ପୋଲିସ ବିଭାଗ। ମୁଁ ସ୍ପଟରେ ଅଛି, ହଠାତ୍ ପୋଲିସ ଆସି ଲାଠି ଚାର୍ଜ କରିଦେଲେ। ପିଲା ଆମର ଉତ୍ତ୍ୟକ୍ତ ହେଇକି ଅଣ୍ଡା ପକେଇଲେ, ଟମାଟୋ ପକେଇଲେ, ଚେୟାର ପକେଇଲେ, ଗଣ୍ଡଗୋଳ ଆରମ୍ଭ ହେଲା। ତାପରେ ଟିଆର ଗ୍ୟାସ୍ ଆରମ୍ଭ କଲେ, ତାପରେ ପାଣି ପକେଇବା ଆରମ୍ଭ କଲେ, ଗୋଳେଇ ଗୋଳେଇ ବାଡ଼େଇଲେ। ଆମକୁ ସବୁ କାଲି ଜବରଦସ୍ତି ନେଇ ପୋଲିସ କହିଲେ, ତେବେ କାହିଁ ପାଇକ ତରୱାଲ ବଜେଇକି ଆସିଲ, ତମକୁ ଆରେଷ୍ଟ କରାଗଲା। ମୁନିଆ ଖାତିର ନାହିଁ ନୁହେଁ, ଜବାବ ଦେବୁ, ଏକରେ ଜବାବ 10 ଜବାବ ଦେବୁ।
ଆପଣଙ୍କୁ କେତେ ମାଡ଼ ବାଜିଛି?
କାଲି ମୋତେ ଗୋଟେ ବୋଲୁଅ ପଡ଼ିଛି ଛାତିରେ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମିଟି ସମସ୍ତଙ୍କୁ ଧନ୍ୟବାଦ। ମୁକାବିଲା କରିଛନ୍ତି ଏବଂ ପୁରା ମୁକାବିଲା ମୁଡରେ ଆମେ। 60 ବର୍ଷ ଭିତରେ ଏଭଳିଆ ଅନ୍ୟାୟ ଅତ୍ୟାଚାର ପୋଲିସ ବିଭାଗ। ମୁଁ ସ୍ପଟରେ ଅଛି, ହଠାତ୍ ପୋଲିସ ଆସି ଲାଠି ଚାର୍ଜ କରିଦେଲେ। ପିଲା ଆମର ଉତ୍ତ୍ୟକ୍ତ ହେଇକି ଅଣ୍ଡା ପକେଇଲେ। ବିଭାଗ ତରଫରୁ ଆମର ମିଟିଂ ସୁନ୍ଦର ଭାବେ ଚାଲିଛି। ଜେନେରାଲ ସେକ୍ରେଟାରୀ ଭାଷଣ, ମୋହନ ମାଝୀ ଅପେକ୍ଷା କର, କି ଅନ୍ୟାୟ କରିଛ ପୋଲିସ ଜରିଆରେ ନିରୀହ କଂଗ୍ରେସ ଲୋକଙ୍କୁ କାଲି। ଏଭଳିଆ ଅତ୍ୟାଚାର କେବେ ହେଇନଥିଲା, ଇତିହାସରେ ବିରଳ, ଅତି ଦୁଃଖଦାୟକ ଘଟଣା। ୟାର ଜବାବ ଜନସାଧାରଣ ଦେବେ, ଓଡ଼ିଶାବାସୀ ଦେବେ।